ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ତ, ମୁଁ ବର୍ତ୍ତମାନ ପାଇଁ ଧାନ ବିଲରେ ଅଛି। ତ ମୁଁ ଧାନ ବିଲରେ ଘାସ କାଢ଼ିବା ପାଇଁ, ତ କ୍ଷେତରେ ବହୁତ ଘାସ ହେଇଛି, ତ ତେଣୁ ଘାସ କାଢ଼ିବା ପାଇଁ ଆସିଥିଲି। ଆଉ କ୍ଷେତରୁ ଘାସଟା ନ କାଢ଼ିଲେ ଧାନ ଭଲ ହେବନି, ତେଣୁ ଘାସ କାଢ଼ିବା ପାଇଁ ଆସିଥିଲି। ଦେଖନ୍ତୁ, ଏଇଭଳିଆ ଘାସ ଯାକ କ୍ଷେତରୁ ବାହାର କରିବା ପାଇଁ ପଡ଼ୁଛି। ଆଉ ଏ ଘାସଟା ଯଦି ନ କାଢ଼ିବ ନା, ତାହେଲେ ଧାନ ସେତେ କିଛି ଭଲ ହେବନି। ତେଣୁ ଏଇ ଘାସ ଯାକ ପ୍ରଥମେ କାଢ଼ିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆମ ଗାଁର ପରିବେଶ ଟିକେ ଦେଖନ୍ତୁ। ଚାରିପଟେ ଖାଲି ଜଙ୍ଗଲ ଅଛି, ଆଉ ଜଙ୍ଗଲ ମଝିରେ ଆମ ଗାଁ। ଚାରିପଟେ ଦେଖୁଛନ୍ତି କେମିତି ପାହାଡ଼ ଘେରିକି ରହିଛି, ଆଉ ଗାଁ ତା ଆମ ପାହାଡ଼ ଜଙ୍ଗଲ ମଝିରେ ଅଛି। କେତେ ମଜା ଲାଗେ ଗାଁର ପରିବେଶ। ଆଉ ଗାଁର ପରିବେଶ ଯେଉଁ ଭଳିଆ ମଜା ଲାଗେ ନା, ଆଉ ସହରରେ ଏଇଭଳିଆ ମଜା କେଉଁଠି ମିଳିବନି। ମସ୍ତ ଲାଗେ ଗାଁ ପରିବେଶ। ଆଉ ସହର ପରିବେଶ କ'ଣ ଭାଇ, ଗାଁର ଯେଉଁ ଭଳିଆ ମଜା ଆନନ୍ଦ ଲାଗେ, ଆଉ ସହର